अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ରେଖା, ତୁ କ'ଣ ବସିକି ଏଠି କାନ୍ଦୁଛୁ କି? ତୋ ହାତରେ ଦାଗ କୁଆଡୁ ଆସିଲା? ହଁ, କେମିତି ହେଲା ଏଟା? ଦେଖିକି ତ ଲାଗୁଛି ବହୁତ ଦରଜ ହଉଥିବ ନା? ହଁ, କିନ୍ତୁ ଏଟା ହେଲା କେମିତି? ରେଖା, ତୋତେ ମୁଁ କ'ଣ ପଚାରୁଛି ପରା, ଏସବୁ ହେଲା କେମିତି? ଏତେ କଷ୍ଟ ତୋତେ କିଏ ଦେଲା? ରେଖା, କିଛି ପଚାରୁଛି ତୋତେ ମୁଁ, ତତେ ଏ କଷ୍ଟ କିଏ ଦେଇଛି କହ ମତେ। ରେଖା, ତୁ ପୁଣି କାନ୍ଦିଲୁ? ତୁ ଜମା ବି କାନ୍ଦିନି, ମୁଁ ପରା ତୋ ସହିତ ଅଛି, କାନ୍ଦୁଛୁ କ'ଣ ପାଇଁ? ତୋତେ କହିଲି ନା, ତୁ ଜମା ବି କାନ୍ଦିନି। ବଡ଼ ଅଜବ କଥା, ମୁଁ ଏଠିକି ତୋ ଜୀବନର ସବୁ ଖୁସି ଛଡ଼େଇ ନେବାକୁ ଆସିଛି, କିନ୍ତୁ ତୁ ତ ପ୍ରଥମରୁ ମନ ଦୁଃଖର ଭାର ଧରିକି ବସିଛୁ। ୟା ମାନେ ଆଗକୁ ଏ ଖେଳ ଖେଳିବାରେ ଆହୁରି ମଜା ଆସିବ। ନାଇସ୍। ଓହୋ, ତୁ ବ୍ୟସ୍ତ ହନି, ମୁଁ ତୋ ହାତରେ ମେଡିସିନ ଲଗେଇ ଦଉଛି ନା।
ନାଇଁ ନାନୀ, କିଛି ଦରକାର ନାହିଁ, ସେ ଠିକ ହେଇଯିବ।
ଖା, ଯଦି ମେଡିସିନ ନ ଲଗେଇବି ହାତ ଭଲ ହବ କେମିତି କହିଲୁ? ତୁ ବସ ତ, ମୁଁ ମେଡିସିନ ନେଇକି ଆସୁଛି ହେଲା। ଆଚ୍ଛା ରେଖା, ମୁଁ କେମିତି ଜାଣିବି ଏ ରୁମ୍ରେ କୋଉଠି ମେଡିସିନ ଅଛି ବୋଲି? ମାନେ ତୁ ତ ଏ ରୁମ୍କୁ ଆଗରୁ ବହୁତ ଥର ଆସିଛୁ ନା, ତ ତୋତେ ଜଣାଥିବ ମେଡିସିନ କୋଉଠି ଅଛି। କୋଉଠି ଅଛି କହୁନୁ? କ'ଣ ହେଲା, ଜାଣିନୁ କି କୋଉଠି ମେଡିସିନ ଅଛି? ଏଇ ରେଖା, ମୁଁ କହିଲି ନା ତୁ ଏମିତି କାନ୍ଦିନି ବୋଲି। ତତେ ଏମିତି କାନ୍ଦିବାର ଦେଖିଲେ ମତେ କଷ୍ଟ ଲାଗୁଛି। ଆଦର୍ଶ ଯେତେବେଳେ ମତେ ବାହା ହେବା ପାଇଁ କହିଲେ ନା, ମୁଁ ବି ବହୁତ ସ୍ୱପ୍ନ ଦେଖିଥିଲି। ଭାବିଥିଲି ଆମେ ଦି ଜଣ ଗୋଟିଏ ଘରେ ରହି ସଂସାର ଗଢ଼ିବା ବୋଲି।
କ'ଣ କହିଲୁ ନାନୀ? ଆଦର୍ଶ ନିଜେ ତତେ ବାହା ହେବା ପାଇଁ କହିଲେ?
ହଁ, ଏଥିରେ ତୁ ଆଶ୍ଚର୍ଯ୍ୟ ହେଇକି କ'ଣ ପାଇଁ ପଚାରୁଛୁ?
କାହିଁକି ନା ମୋ ଜାଣିବାରେ ଆଦର୍ଶ ତ ମତେ ବାହା ହେବାକୁ ଚାହୁଁଥିଲେ, ତାହେଲେ ହଠାତ୍ ତାଙ୍କ ମନ କେମିତି ବଦଳିଗଲା?
ଶିଖା।
ଆଜ୍ଞା।
ଭାଉଜ ତତେ ଡିନର ପାଇଁ ଡାକୁଛନ୍ତି, ଚାଲ।
ଆଜ୍ଞା, ଯାଉଛି। ରେଖା, ଆସେ।
ତାକୁ ଡାକିବା କିଛି ଦରକାର ନାହିଁ, ସେ ଆମ ସହିତ ବସିକି ଖାଇପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।